ସହରାଞ୍ଚଳରେ ଯେତିକି ଭଡ଼ା ଘର ରହିବା କଥା ସେତିକି ନାହିଁ। ଘର ମାଲିକ ଓ ଭଡ଼ାଟିଆଙ୍କ ଭିତରେ ବିବାଦ ଦେଖାଦେଉଛି। ଏହାକୁ ଦୃଷ୍ଟିରେ ରଖି ସରକାର ଗୋଟିଏ ପଲିସି ଆଣିଛନ୍ତି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ରାଜଧାନୀକୁ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ବ୍ୟବସାୟୀ, ଚାକିରିଆ, ଶ୍ରମିକ ରାଜଧାନୀକୁ ଆସୁଛନ୍ତି, କିନ୍ତୁ ସହଜରେ ଭଡ଼ା ଘର ସେମାନଙ୍କୁ ମିଳୁନାହିଁ, ଯେଉଁଥିପାଇଁ ବସ୍ତି ସଂଖ୍ୟା ବଢ଼ୁଛି। ଆଗକୁ ଯେମିତି ବସ୍ତି ନ ବଢ଼ିବ, ସେଥିପାଇଁ ଲୋକଙ୍କୁ ଭଡ଼ା ଘର ଯୋଗାଇ ଦେବାକୁ ସରକାର ଏକ ପଲିସି ଆଣିଛନ୍ତି।
ଭଡ଼ା ଘର ରହିବା କଥା ସେତିକି ଭଡ଼ା ଘର ନାହିଁ। ଆଉ ଯେଉଁ ଭଡ଼ା ଘର ବି ଅଛି, ସେମାନେ ବହୁତ କଷ୍ଟଲି ହେଉଛି। କିଏ ଭଡ଼ା ପାଉଛି, କିଏ ଭଡ଼ା ଘର ନେଲେ ଭଡ଼ା ନ ଦେଉଛି, କିଏ ଛାଡ଼ୁନି। ଏମିତି ଭଡ଼ାଟିଆ ଏବଂ ଭଡ଼ା ଘର ଭିତରେ ବି ଡିଫରେନ୍ସ ତିଆରି ହେଉଛି। ଗୋଟେ ପଲିସି ଆମେ ଏମିତି ଆଣୁଛି ଯେମିତି ତାଙ୍କ ଭିତରେ ବି ଡିଫରେନ୍ସ ଫ୍ୟୁଚରରେ ନ ହେବ, ସେମାନେ ବି ସିକ୍ୟୋର୍ଡ ହେବେ, ଏମାନେ ବି ସିକ୍ୟୋର୍ଡ ହେବେ। ଏଇଭଳିଆ ଗୋଟେ ପଲିସି ଆଣିବାକୁ ଯାଉଛି ଏବଂ ଆ ଉପରେ ମଧ୍ୟ ଲୋକଙ୍କର ମତାମତ ମଗା ହେଉଛି। ସେମାନେ ବି ଭ୍ୟୁଜ୍ ଦେଲେ ତାପରେ ଆମେ ଫାଇନାଲ୍ ନୋଟିଫିକେସନ୍ କରିବୁ। ତେଣୁ ଆମର ଯେଉଁ ପ୍ରଧାନମନ୍ତ୍ରୀ PMAYU 2.0, ଏ ସ୍କିମ୍ରେ ବି ଆମେ ରଖିଛୁ। ଏବେ ଯେଉଁ ଲୋକଙ୍କୁ ଯେଉଁ ଘର କରିକି ଦେବୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବୁ, ସେଥିରେ ମଧ୍ୟ କିଛି ରେଣ୍ଟାଲ ହାଉସ୍ କରିବା ପାଇଁ ମଧ୍ୟ ଆମେ ଯୋଜନା କରିଛୁ।
ସହରାଞ୍ଚଳରେ ଯେତିକି ଭଡ଼ା ଘର ରହିବା କଥା ସେତିକି ନାହିଁ। ଘର ମାଲିକ ଓ ଭଡ଼ାଟିଆଙ୍କ ଭିତରେ ବିବାଦ ଦେଖାଦେଉଛି। ଏହାକୁ ଦୃଷ୍ଟିରେ ରଖି ସରକାର ଗୋଟିଏ ପଲିସି ଆଣିଛନ୍ତି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ରାଜଧାନୀକୁ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ବ୍ୟବସାୟୀ, ଚାକିରିଆ, ଶ୍ରମିକ ରାଜଧାନୀକୁ ଆସୁଛନ୍ତି, କିନ୍ତୁ ସହଜରେ ଭଡ଼ା ଘର ସେମାନଙ୍କୁ ମିଳୁନାହିଁ, ଯେଉଁଥିପାଇଁ ବସ୍ତି ସଂଖ୍ୟା ବଢ଼ୁଛି। ଆଗକୁ ଯେମିତି ବସ୍ତି ନ ବଢ଼ିବ, ସେଥିପାଇଁ ଲୋକଙ୍କୁ ଭଡ଼ା ଘର ଯୋଗାଇ ଦେବାକୁ ସରକାର ଏକ ପଲିସି ଆଣିଛନ୍ତି।
ଭଡ଼ା ଘର ରହିବା କଥା ସେତିକି ଭଡ଼ା ଘର ନାହିଁ। ଆଉ ଯେଉଁ ଭଡ଼ା ଘର ବି ଅଛି, ସେମାନେ ବହୁତ କଷ୍ଟଲି ହେଉଛି। କିଏ ଭଡ଼ା ପାଉଛି, କିଏ ଭଡ଼ା ଘର ନେଲେ ଭଡ଼ା ନ ଦେଉଛି, କିଏ ଛାଡ଼ୁନି। ଏମିତି ଭଡ଼ାଟିଆ ଏବଂ ଭଡ଼ା ଘର ଭିତରେ ବି ଡିଫରେନ୍ସ ତିଆରି ହେଉଛି। ଗୋଟେ ପଲିସି ଆମେ ଏମିତି ଆଣୁଛି ଯେମିତି ତାଙ୍କ ଭିତରେ ବି ଡିଫରେନ୍ସ ଫ୍ୟୁଚରରେ ନ ହେବ, ସେମାନେ ବି ସିକ୍ୟୋର୍ଡ ହେବେ, ଏମାନେ ବି ସିକ୍ୟୋର୍ଡ ହେବେ। ଏଇଭଳିଆ ଗୋଟେ ପଲିସି ଆଣିବାକୁ ଯାଉଛି ଏବଂ ଆ ଉପରେ ମଧ୍ୟ ଲୋକଙ୍କର ମତାମତ ମଗା ହେଉଛି। ସେମାନେ ବି ଭ୍ୟୁଜ୍ ଦେଲେ ତାପରେ ଆମେ ଫାଇନାଲ୍ ନୋଟିଫିକେସନ୍ କରିବୁ। ତେଣୁ ଆମର ଯେଉଁ ପ୍ରଧାନମନ୍ତ୍ରୀ PMAYU 2.0, ଏ ସ୍କିମ୍ରେ ବି ଆମେ ରଖିଛୁ। ଏବେ ଯେଉଁ ଲୋକଙ୍କୁ ଯେଉଁ ଘର କରିକି ଦେବୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବୁ, ସେଥିରେ ମଧ୍ୟ କିଛି ରେଣ୍ଟାଲ ହାଉସ୍ କରିବା ପାଇଁ ମଧ୍ୟ ଆମେ ଯୋଜନା କରିଛୁ।
ସହରାଞ୍ଚଳରେ ଯେତିକି ଭଡ଼ା ଘର ରହିବା କଥା ସେତିକି ନାହିଁ। ଘର ମାଲିକ ଓ ଭଡ଼ାଟିଆଙ୍କ ଭିତରେ ବିବାଦ ଦେଖାଦେଉଛି। ଏହାକୁ ଦୃଷ୍ଟିରେ ରଖି ସରକାର ଗୋଟିଏ ପଲିସି ଆଣିଛନ୍ତି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ରାଜଧାନୀକୁ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ବ୍ୟବସାୟୀ, ଚାକିରିଆ, ଶ୍ରମିକ ରାଜଧାନୀକୁ ଆସୁଛନ୍ତି, କିନ୍ତୁ ସହଜରେ ଭଡ଼ା ଘର ସେମାନଙ୍କୁ ମିଳୁନାହିଁ, ଯେଉଁଥିପାଇଁ ବସ୍ତି ସଂଖ୍ୟା ବଢ଼ୁଛି। ଆଗକୁ ଯେମିତି ବସ୍ତି ନ ବଢ଼ିବ, ସେଥିପାଇଁ ଲୋକଙ୍କୁ ଭଡ଼ା ଘର ଯୋଗାଇ ଦେବାକୁ ସରକାର ଏକ ପଲିସି ଆଣିଛନ୍ତି।
ଭଡ଼ା ଘର ରହିବା କଥା ସେତିକି ଭଡ଼ା ଘର ନାହିଁ। ଆଉ ଯେଉଁ ଭଡ଼ା ଘର ବି ଅଛି, ସେମାନେ ବହୁତ କଷ୍ଟଲି ହେଉଛି। କିଏ ଭଡ଼ା ପାଉଛି, କିଏ ଭଡ଼ା ଘର ନେଲେ ଭଡ଼ା ନ ଦେଉଛି, କିଏ ଛାଡ଼ୁନି। ଏମିତି ଭଡ଼ାଟିଆ ଏବଂ ଭଡ଼ା ଘର ଭିତରେ ବି ଡିଫରେନ୍ସ ତିଆରି ହେଉଛି। ଗୋଟେ ପଲିସି ଆମେ ଏମିତି ଆଣୁଛି ଯେମିତି ତାଙ୍କ ଭିତରେ ବି ଡିଫରେନ୍ସ ଫ୍ୟୁଚରରେ ନ ହେବ, ସେମାନେ ବି ସିକ୍ୟୋର୍ଡ ହେବେ, ଏମାନେ ବି ସିକ୍ୟୋର୍ଡ ହେବେ। ଏଇଭଳିଆ ଗୋଟେ ପଲିସି ଆଣିବାକୁ ଯାଉଛି ଏବଂ ଆ ଉପରେ ମଧ୍ୟ ଲୋକଙ୍କର ମତାମତ ମଗା ହେଉଛି। ସେମାନେ ବି ଭ୍ୟୁଜ୍ ଦେଲେ ତାପରେ ଆମେ ଫାଇନାଲ୍ ନୋଟିଫିକେସନ୍ କରିବୁ। ତେଣୁ ଆମର ଯେଉଁ ପ୍ରଧାନମନ୍ତ୍ରୀ PMAYU 2.0, ଏ ସ୍କିମ୍ରେ ବି ଆମେ ରଖିଛୁ। ଏବେ ଯେଉଁ ଲୋକଙ୍କୁ ଯେଉଁ ଘର କରିକି ଦେବୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବୁ, ସେଥିରେ ମଧ୍ୟ କିଛି ରେଣ୍ଟାଲ ହାଉସ୍ କରିବା ପାଇଁ ମଧ୍ୟ ଆମେ ଯୋଜନା କରିଛୁ।